ଏସିରୁ ବାହାରୁଥିବା ପାଣିକୁ ଫିଙ୍ଗି ଦେଉଥିଲେ ନିହାତି ଜାଣି ରଖନ୍ତୁ ଏହି ଗୁରୁତ୍ୱପୂର୍ଣ୍ଣ କଥା। ଏହି ପାଣିକୁ ଲଗାଇ ପାରିବେ ଏହିସବୁ କାର୍ଯ୍ୟରେ। ଆଜିକାଲି ଅଧିକାଂଶ ଲୋକଙ୍କ ଘରେ ଘରେ ଏସିର ବ୍ୟବହାର ହେଉଛି। ଖାସ୍ କରି ଖରାଦିନରେ ଟିକେ ଥଣ୍ଡା ପବନ ପାଇବା ଆଶାରେ ଲୋକମାନେ ଘରକୁ ଏସି କିଣିକି ଆଣିଥାନ୍ତି। ତେବେ ଆପଣମାନେ ନିଶ୍ଚିନ୍ତ ଜାଣିଥିବେ ଯେ ଏସିରୁ ବେଳେବେଳେ ପାଣି ନିଷ୍କାସିତ ହୋଇଥାଏ, କାରଣ ଘରେ ଏସି ଚଳାଇବା ଦ୍ୱାରା ତାହା ଆମ ଆଖପାଖରେ ବାୟୁରେ ଥିବା ଜଳକୁ ଅବଶୋଷଣ କରିନେଇଥାଏ, ଯାହାଦ୍ୱାରା ତାହା ଜଳରେ ପରିଣତ ହୋଇ ପରବର୍ତ୍ତୀ ସମୟରେ ତାହା ବାହାର ପାଇପ୍ ମାଧ୍ୟମରେ କଣ୍ଡେନ୍ସଡ ଜଳ ଭାବେ ବାହାରକୁ ଚାଲି ଆସିଥାଏ। ହେଲେ ଆପଣମାନେ ଲକ୍ଷ୍ୟ କରିଥିବେ ଯେ ଖରାଦିନ ତୁଳନାରେ ବର୍ଷା ଦିନରେ ଏସିରୁ ସାଧାରଣତଃ ଅଧିକ ପାଣି ନିଷ୍କାସିତ ହୋଇଥାଏ, କାରଣ ଆମେମାନେ ଜାଣିଛୁ ଯେ ବର୍ଷା ଦିନରେ ବାୟୁର ଆର୍ଦ୍ରତା ଅର୍ଥାତ୍ ଜଳୀୟ ଅଂଶ ଅଧିକ ଥାଏ। ତେଣୁ ଏସି ବାୟୁର ଅଧିକ ଜଳ ଅବଶୋଷଣ କରି ତାହାପରେ ବାୟୁକୁ ବୁନ୍ଦା ବୁନ୍ଦା ଜଳ ରୂପେ ବାହାରକୁ ଛାଡ଼ିଥାଏ। ତେବେ ଆପଣଙ୍କ ଘରେ ଯଦି ଏସି ରହିଛି ଏବଂ ଏସିରୁ ଏହିପରି ପାଣି ନିଷ୍କାସିତ ହେଉଥାଏ, ତେବେ ଆପଣମାନେ ଜାଣି ରଖନ୍ତୁ କି ଏସିରୁ ବାହାରୁଥିବା ପାଣି ଆପଣ ନଷ୍ଟ ନ କରି ତାହାକୁ ନିଜର ନୀତିଦିନିଆ କାର୍ଯ୍ୟରେ ବ୍ୟବହାର ମଧ୍ୟ କରିପାରିବେ। ହଁ ଆଜ୍ଞା, ଆମେ ଠିକ୍ କହୁଛୁ। ଏସିରୁ ବାହାରୁଥିବା ଜଳ ଆପଣ କେଉଁ ସବୁ କାର୍ଯ୍ୟରେ ଲଗାଇ ପାରିବେ, ଆସନ୍ତୁ ସେ ବିଷୟରେ ଜାଣିନେବା। ଏସିରୁ ବାହାରୁଥିବା ପାଣିକୁ ଆପଣ ଆପଣଙ୍କ ଘରେ ଲଗାଇଥିବା ଗଛମାନଙ୍କରେ ଆରାମରେ ଦେଇପାରିବେ, କାରଣ ଏସିର ଏହି ପାଣି ପ୍ରଦୂଷଣ ମୁକ୍ତ ତଥା ପରିଷ୍କାର ହୋଇଥିବାରୁ ଏହି ପାଣିକୁ ଗଛମାନଙ୍କରେ ଦେଲେ ଗଛର କୌଣସି ପ୍ରକାର ଅସୁବିଧା ହୋଇନଥାଏ ଏବଂ ଏହି କାମ ଦ୍ୱାରା ଆପଣ ଘର ଥିବା ପାଣି ଟ୍ୟାଙ୍କର ଜଳ ମଧ୍ୟ ସଞ୍ଚୟ କରିପାରିବେ। ଏସିରୁ ବାହାରୁଥିବା ପାଣିରୁ ଆପଣ ଘରର ବାସନ ମଧ୍ୟ ଧୋଇ ସଫା କରିପାରିବେ ଏବଂ ଏହାଦ୍ୱାରା ମଧ୍ୟ ଆପଣଙ୍କ ଜଳ ସଞ୍ଚୟ ହୋଇପାରିବ। ଏସିର ପାଣିକୁ ବ୍ୟବହାର କରି ଆପଣ ଶୌଚ ହେବା ସମୟରେ ଫ୍ଲସ୍ କାର୍ଯ୍ୟରେ ତାହାକୁ ବ୍ୟବହାର କରିପାରିବେ। ତେବେ ଆପଣଙ୍କ ଏସିରୁ ବାହାରୁଥିବା ଜଳକୁ ଆପଣ ଏହି ପ୍ରକାର ଛୋଟ ବଡ଼ କାମରେ ବ୍ୟବହାର କରିପାରିବେ, ଯାହାଦ୍ୱାରା ଜଳ ସଞ୍ଚୟ ହୋଇପାରିବ। ହେଲେ ଏହି ପାଣିକୁ ରୋଷେଇ କିମ୍ବା ପିଇବା ପାଣି ଭଳି କାର୍ଯ୍ୟରେ ବ୍ୟବହାର କରନ୍ତୁ ନାହିଁ। ଏହି ପାଣି ପ୍ରଦୂଷକ ମୁକ୍ତ ଅଟେ, ହେଲେ ଏହା ଡିଜେଲ ପାଣି ପରି ଶୁଦ୍ଧ ପାଣି ନୁହେଁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।